ଖୋଲିଲା ସ୍ବତନ୍ତ୍ର ଜ୍ବଳନ୍ତକ ଟିକା ଗୃହ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମହାମାରୀ ବିଶେଷଜ୍ଞ ଶରତଚନ୍ଦ୍ର ମହାପାତ୍ର ଚନ୍ଦ୍ରଗିରି ଗସ୍ତ କରି ଏହି ଭ୍ୟାକ୍ସିନ୍ ସେବାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ନୂଆଗଡ଼, ଆର୍ ଉଦୟଗିରି, ମୋହନା ଅଞ୍ଚଳବାସୀ ବିଶେଷ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଡାକ୍ତର ଉଲ୍ଲାସ ରାଉତ। ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଣିକି ସ୍ୱାସ୍ଥ୍ୟକେନ୍ଦ୍ରରେ ଜ୍ୱଳନ୍ତକ ଟିକା ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ କରିବ ବୋଲି କହିଛନ୍ତି ଡାକ୍ତର। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗଜପତି ଜିଲ୍ଲାର ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟିଥିବା ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଆଉ ଏକ ସୁବିଧା ମିଳିବାକୁ ଯାଉଛି, ଯାହାକି ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ ହୋଇଛି। କୁକୁର କାମୁଡ଼ା ହେଲେ ସାଧାରଣତଃ ଏଠାକାର ରୋଗୀମାନେ ବ୍ରହ୍ମପୁର ଯାଉଥିଲେ ଏବଂ ବ୍ରହ୍ମପୁର ଯାଇ ନାନା ଖର୍ଚ୍ଚାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏହି ସୁବିଧା ମିଳୁଛି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ବିଧିବଦ୍ଧ ଭାବେ କିଭଳି ଭାବେ ଏହି କକ୍ଷର ଉନ୍ମୋଚନ କରାଯାଇଛି ଏବଂ ଟୀକା ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ରୋଗ ପ୍ରତିଷେଧକ ଭ୍ୟାକ୍ସିନ୍ ଅଛି, ଏହି ଭ୍ୟାକ୍ସିନ୍ ମଧ୍ୟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଭାବେ କେତେ ଲୋକ ଏହି ସୁବିଧା ପାଇପାରିବେ, ଏହି ଭ୍ୟାକ୍ସିନ୍ ଦ୍ୱାରା ଉପକୃତ ହୋଇପାରିବେ, ସେ ନେଇ ଆମ ଗହଣରେ ଅଛନ୍ତି ଉଚ୍ଚ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆଉ ଯେଉଁ କୁକୁର କାମୁଡ଼ା ଔଷଧ ବହୁତ ବିରଳ ଥାଏ, ଲୋକମାନଙ୍କୁ ମିଳୁନଥିଲା, ଏବେ କିନ୍ତୁ ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଉପଲବ୍ଧ ହେବାକୁ ଯାଉଛି, ଆଜି ଉଦ୍ଘାଟନ ହୋଇଛି।
ମୁଁ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଏପିଡେମିଓଲୋଜିଷ୍ଟ। ଆମେ ଏଇଠି ଗୋଟେ ଚନ୍ଦ୍ରଗିରିରେ, ଆମର ଗଜପତି ଜିଲ୍ଲାରେ କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୁକୁର କାମୁଡ଼ା ସେଣ୍ଟର ଥିଲା। ଆଜି ଆମେ ବିଧିବଦ୍ଧ ଭାବେ ଆଜି ଭ୍ୟାକ୍ସିନ୍ ସପ୍ଲାଇ କରି ଆମେ ଆଜି ଉଦ୍ଘାଟନ କରୁଛୁ ଚନ୍ଦ୍ରଗିରିରେ ଗୋଟେ ARV centre. ତେଣୁ ଏଠାରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ସୁବିଧାରେ ବର୍ତ୍ତମାନ ମାଗଣାରେ ମିଳିବ। ଯେଉଁମାନେ ଏଇଠୁ ଦୂର ଜାଗାକୁ ଯାଉଥିଲେ, ମୋହନା ମାନେ ମୋହନା ରୋଗୀ ଏବଂ ଉଦୟଗିରି ରୋଗୀ ସମସ୍ତେ ଯାଉଥିଲେ, ପାରଳାଖେମୁଣ୍ଡି ନଚେତ ବ୍ରହ୍ମପୁର ଯାଉଥିଲେ। ତେଣୁ ସେମାନେ ଆଉ ବ୍ରହ୍ମପୁର ଦୂର ଜାଗାକୁ ଯିବାକୁ ପଡ଼ିବନି, ସେମାନେ ସମସ୍ତେ ବର୍ତ୍ତମାନ ଚନ୍ଦ୍ରଗିରିରେ ଏଇ ଭ୍ୟାକ୍ସିନ୍ ପାଇପାରିବେ। ତେଣୁ ଏ ସୁବିଧା ଆଜିଠାରୁ ଉପଲବ୍ଧ ହେଲା। ଆଜି ଆମେ ଆସି ଏଇଟାକୁ ଉଦ୍ଘାଟନ କଲୁ।
ନିଶ୍ଚିତ ଭାବରେ ବହୁତ ଦିନ ଧରି ଆମର ଏଠି ଅଞ୍ଚଳବାସୀଙ୍କର ଦାବି ଥିଲା ଯେ ଏଠି କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନାହିଁ। ଗଜପତିର ଜିଲ୍ଲାର ଚନ୍ଦ୍ରଗିରି ଭଳିଆ ଦୁର୍ଗମ ଅଞ୍ଚଳରେ ବହୁତ ଦିନ ପରେ ଜିଲ୍ଲା ପ୍ରଶାସନ ଆମ ସିଡିଏମ୍ଓଙ୍କ ପ୍ରଚେଷ୍ଟାରେ ଏଠି କୁକୁର କାମୁଡ଼ା ଇଞ୍ଜେକ୍ସନର ଆବଶ୍ୟକତା ଆମେ ଏଠି କରିପାରିଛୁ, ଫୁଲଫିଲ୍ କରିପାରିଛୁ। ଖାଲି କୁକୁର ନୁହେଁ, କୁକୁର, ବିଲୁଆ, ଆମର ଯେତିକ ବନ୍ୟ ପ୍ରାଣୀ ପଶୁ ସେମାନେ ସବୁ କାମୁଡ଼ୁଥିଲେ, କାମୁଡ଼ୁଛନ୍ତି, ସେମାନେ ଆସି ଏଠି ତାଙ୍କର ଭ୍ୟାକ୍ସିନ୍ ନେଇପାରିବେ। ଆଗରୁ ଲୋକମାନେ ଏଇ ଭ୍ୟାକ୍ସିନ୍ ପାଇଁ ବ୍ରହ୍ମପୁର ଯାଉଥିଲେ, କିନ୍ତୁ ଯାଇ ମଧ୍ୟ ଖର୍ଚ୍ଚାନ୍ତ ହେଉଥିଲେ, ଲୋକଙ୍କୁ କିଣିବାକୁ ପଡୁଥିଲା। ଏସବୁ ଜିନିଷ ଏଠି ମାଗଣାରେ ଉପଲବ୍ଧ କରାଯାଉଛି। ଏଇ ଆମର ଏଇ ଯେତିକ ସବୁ ଭ୍ୟାକ୍ସିନ୍ ଦିଆଯାଇଛି, ଇଏ ମୋହନା, ଉଦୟଗିରି, ଖଜୁରୀପଦା ବାହାରୁ ଲୋକ ଆସିଲେ ମଧ୍ୟ ଆମେ ତାଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଉପଲବ୍ଧି ଯୋଗାଇ ପାରିବୁ।
ଏଇଟା ନିରାମୟ ଯୋଜନାରେ କୁହାଯାଉଛି ନା ଆଉ ଅନ୍ୟ କିଛି ଏହା ପାଇଁ ପଇସା ଦେବାକୁ ପଡୁଛି ରୋଗୀଙ୍କୁ?
ନା, ଆମର ଏଇଟା OSMC ର ସପ୍ଲାଏ ଅଛି, ତେଣୁ ଏଇଟା ମଧ୍ୟ ସେ ନିରାମୟ ଜୀବନ ଯୋଜନାରେ ଯିବ। ଆଉ ଏବେ ଲୋକଙ୍କୁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ବହୁତ ଦିନ ପରେ ଅଞ୍ଚଳବାସୀଙ୍କର ଏଇ ଦାବି ପୂରଣ ହୋଇଥିବାରୁ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏବଂ ମଧ୍ୟ ଏପିଡେମିଓଲୋଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚୟ ଭାବେ ଜାଣିବା ଚାହୁଁ, ଯୋଉ ଗୋଟେ ଭାଇଲ ଅଛି, ତ ଭାଇଲ କିଭଳି ଭାବେ କେତେ ରୋଗୀଙ୍କୁ ଏକା ସାଙ୍ଗେ ଦିଆଯିବାର ବ୍ୟବସ୍ଥା କରାଯିବା ପଡ଼ିବ? ହଠାତ୍ ଯଦି କିଏ ଜଣେ ଯଦି ରୋଗୀ ଆସନ୍ତି, ତାକୁ କେମିତି ଦିଆଯିବ ଏବଂ ଅନ୍ୟ ରୋଗୀକୁ ତ କୋଉ କୋଉ ପ୍ରକାର ସୁବିଧା କରାଯାଉଛି ସାର୍?
ଏଇ ଯୋଉ ଗୋଟେ ଭାଇଲ ଅଛି, ଏ ଭାଇଲରେ ଆମେ ଇଣ୍ଟ୍ରାଡର୍ମାଲ ଇଞ୍ଜେକ୍ସନ ଦେଇଥାଉ। ତାର ଡୋଜ୍ ଅଛି 0, 3, 7, 28, ଏଇ ସବୁ ଡୋଜରେ ଦିଆଯାଏ, ଇଣ୍ଟ୍ରାଡର୍ମାଲ ଇଞ୍ଜେକ୍ସନ ଦିଆଯାଏ। ତେଣୁ ପ୍ରତିଟି ପେସେଣ୍ଟକୁ ମଧ୍ୟ ଏଇଭଳି ଏକ କାର୍ଡ ଦିଆଯିବ। ସେ କାର୍ଡରେ ପଛପାଟରେ ତାଙ୍କର ସବୁ ଡେଟ୍ ଲେଖାଯାଇଥିବ। ସେଇ ଡେଟ୍ ଅନୁସାରେ ଆସିକି ସେମାନେ ଆସିକି ଭ୍ୟାକ୍ସିନ ମଧ୍ୟ ନେଇଯାଇପାରିବେ।
ନିଶ୍ଚିତ ଭାବେ ଯାହା କିଛି ଶୁଣିପାରୁଥିଲେ, ଇଏ ଥିଲେ ଆମର ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଯିଏକି ଡକ୍ଟର ଉଲ୍ଲାସ କୁମାର ରାଉତ, ଏବଂ ଯେଭଳି ଭାବେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବେ ଜଙ୍ଗଲୀ ଜୀବଜନ୍ତୁଙ୍କର ଯେଉଁ କାମୁଡ଼ା ହେଲେ କିମ୍ବା କୌଣସି କ୍ଷତି ପହଞ୍ଚିଲେ ତା ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ପାଇଁ ଯେଉଁ ଟୀକା ଦିଆଯାଉଛି ତାହା ବିରଳ ଥିଲା ଏବଂ ତାହା ମଧ୍ୟ ଏବେ ଚନ୍ଦ୍ରଗିରିରେ ସୁବିଧାରେ ଅତି ସୁନ୍ଦର ଭାବରେ ମିଳିପାରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କହିବାକୁ ଗଲେ ଏହା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଏକ ଅମୂଲ୍ୟ ଉପହାର ବୋଲି କୁହାଯାଇପାରିବ, ଯାହାଦ୍ୱାରା ଅନେକ ଦୂର ଦୂରାନ୍ତରୁ ଆସୁଥିବା ଅନେକ ଗରିବ ରୋଗୀ ମଧ୍ୟ ବିଶେଷ ଭାବେ ଫଳପ୍ରଦ ହୋଇପାରିବ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।